ଆଜି କରାଯିବ ପକ୍ଷୀ ଗଣନା। ଭିତରକନିକା ଜାତୀୟ ଉଦ୍ୟାନ ଦେଶୀୟ ପକ୍ଷୀ ଗଣନା କରାଯିବାର ରହିଛି ସୂଚନା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧିକାରୀ ବର୍ଦ୍ଧରାଜ୍ ଗାଓଁକର ଓ ସହକାରୀ ବନ ସଂରକ୍ଷକ ମାନସ କୁମାର ଦାସଙ୍କର ତତ୍ତ୍ୱାବଧାନରେ ଆଜି ଭିତରକନିକା ଜାତୀୟ ଉଦ୍ୟାନ ସ୍ଥିତ ମଠାଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦଡିଆଠାରେ ଦେଶୀୟ ପକ୍ଷୀଙ୍କ ଗଣନା କାର୍ଯ୍ୟ 3 ଦିନ ଧରି ଆରମ୍ଭ ହୋଇଯାଇଛି। ତେବେ ଅଗଷ୍ଟ 30ରୁ ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନାର କାର୍ଯ୍ୟ ଜାରି ରହିବ। ତେବେ ଦେଶୀୟ ପ୍ରଜାତିର ଗେଣ୍ଡାଳିଆ, ଦାବେଣ୍ଡିଆ, ଅଞ୍ଜନା, ଖଇରା ଭଳି 10 ପ୍ରଜାତି ପକ୍ଷୀଙ୍କ ଗଣନା କରାଯିବ। ଏହି ପକ୍ଷୀ ଗଣନାରେ ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଅଭିଜ୍ଞ ୭ଜଣ ସଦସ୍ୟ ରହିଛନ୍ତି। ତେବେ ଏହି ଗଣନା କାର୍ଯ୍ୟରେ ବାଇନାକୁଲର, ରେଞ୍ଜ ଫାଇଣ୍ଡର ଭଳି ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇଛି, ଯାହା ଗଣନାକୁ ଆହୁରି ସହଜ କରୁଛି। ତେବେ ଗଣନା ପରେ ଦେଶୀୟ ପକ୍ଷୀଙ୍କ ସଂଖ୍ୟା ଆସନ୍ତା 1 ତାରିଖରେ ପ୍ରକାଶ ପାଇବ, ଯାହାକୁ ନେଇ ରହିଛି ସୂଚନା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।